ଜବରଦଖଲ ପାଇଁ ସରକାରୀ ସୁବିଧାରୁ ବଞ୍ଚିତ ଗ୍ରାମବାସୀ। ଜବରଦଖଲ ପାଇଁ ସରକାରୀ ସୁବିଧାରୁ ବଞ୍ଚିତ ଗ୍ରାମବାସୀ। ମେଗା ପାନୀୟ ଜଳ ଯୋଗାଣ ହେଉ କି ଗାଁରେ ଓସାର ରାସ୍ତା। ଆଜ୍ଞା ହଁ, ଏପରି ଅଭିଯୋଗ ଆଣିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ତହସିଲ ଅଧୀନ କଅଁରପୁର ଗ୍ରାମବାସୀ। ଅଭିଯୋଗ ଅନୁଯାୟୀ କଅଁରପୁର ଗାଁର କିଛି ମୁଷ୍ଟିମେୟ ଲୋକ ଗ୍ରାମର ସରକାରୀ ଜମି, ଗାଁ ରାସ୍ତା, ଗୋଚର ଜମି ଆଦିକୁ କିଛି ବର୍ଷ ଧରି ଜୋର ଜବରଦସ୍ତ ନିଜର ଅକ୍ତିଆରରେ ରଖି ଜବରଦଖଲ କରି ଆସୁଛନ୍ତି। ଆଉ ଯାହା ବି କିଛି ବଞ୍ଚିତ ଅଛି, ତାହା ମଧ୍ୟ ନିଜ ଅଧୀନକୁ ନେବାର ଚେଷ୍ଟାରେ ଅଛନ୍ତି। ଗ୍ରାମବାସୀ ଦୀର୍ଘ ବର୍ଷରେ ହେବ ତହସିଲଦାରଙ୍କୁ ଅବଗତ କରାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିବାରୁ ଆଜି ଗ୍ରାମବାସୀ ତହସିଲଦାରଙ୍କ ମାଧ୍ୟମରେ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଛନ୍ତି। ଆଳିରୁ ବିଶ୍ୱଜିତ ସୁତାରଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।
ହଁ, ନାଇଁ, ତାଙ୍କର କଅଁରପୁରର 12 ଜଣ ଖଣ୍ଡେ ଆସିଲେ। They gave me first orally, they told me that ତାଙ୍କର ଡିମାର୍କେସନ୍ ମାନେ ଆଗରୁ ହେଇଥିଲା, ମାନେ ଏକ୍ସ ତହସିଲଦାର ଟାଇମ୍ରେ ହେଇଥିଲା। ପାଞ୍ଚଟା ପ୍ଲଟ୍ରୁ ଦୁଇଟା ପ୍ଲଟ୍ କ'ଣ ହେଇଛି ଆଉ ରେଷ୍ଟ ତିନିଟା ଅଛି। That will ମାନେ taken into account and as per law ତାକୁ ଡିସ୍ପୋଜ୍ ହେବ। ଆଉ ଯଦି କିଛି ସରକାରୀ ଜମି ଉପରେ ରିପ୍ରେଜେଣ୍ଟେସନ୍ ସେ ଦେଇଛନ୍ତି, 12 ଜଣିଆ ରିପ୍ରେଜେଣ୍ଟେସନ୍ଟେ ଦେଇଛନ୍ତି, that I will be studied. ଆଉ ସେ କହୁଛନ୍ତି ଯଦି ସରକାରୀ ଜମି ଉପରେ ହେଇଛି, କିଛି ଏନକ୍ରୋଚମେଣ୍ଟ ହେଇଛି, ଆକ୍ଚୁଆଲି ହେଇଛି, ଦେନ୍ OPL act ଅନୁସାରେ ମାନେ as per law case will be booked and action will be taken. ଆଉ ଡିମାର୍କେସନ୍ କଥା I will see. Petition ଉପରେ ଯାହା ଅଛି, as per law petition will be disposed of. Thank you.
Rajmohan Swain, ସମାଜସେବୀ।
କ'ଣ କହିବେ, ଆଜି ତହସିଲ ଅଫିସ କ'ଣ ପାଇଁ ଆସିଥିଲେ?
ଆଜି ତହସିଲ ଅଫିସ ଆସିବାର କାରଣ ହେଉଛି, ଦୀର୍ଘ ଏକ ବର୍ଷ ହେଲା ଆମେ ତହସିଲଦାରଙ୍କୁ ଏକ ମେମୋରାଣ୍ଡମ୍ ଦେଇଛୁ କି କଅଁରପୁର ଗ୍ରାମରେ କିଛି କୁଚକ୍ରକାରୀ ମୁଷ୍ଟିମେୟ ବ୍ୟକ୍ତି ସରକାରୀ ଜମି, ଅନାବାଦୀ, ଗୋଚର ଦଣ୍ଡାକୁ ନିଜ ଅକ୍ତିଆରରେ ରଖିଛନ୍ତି, ଯାହାଫଳରେ କି ଆମ ଗ୍ରାମକୁ ଫାୟାର ଷ୍ଟେସନ ଗାଡ଼ି, ଆମ୍ବୁଲାନ୍ସ ସେବା କିମ୍ବା ୱାଟର ସପ୍ଲାଇ ଯାଇପାରୁନାହିଁ। ଏ ବିଷୟରେ ଆମେ ବାରମ୍ବାର ଅଭିଯୋଗ କଲେ ମଧ୍ୟ ଆଳିର ତହସିଲଦାର ନୀରବଦ୍ରଷ୍ଟା ସାଜିଛନ୍ତି। କିଛି ମୁଷ୍ଟିମେୟ ଲୋକଙ୍କ କଥାରେ ପରିଚାଳିତ ହୋଇ ସେ ଜବରଦଖଲ କରିକି ଉଚ୍ଛେଦ କରୁନାହାନ୍ତି। ଆଜି ଆମେ ଆସିଥିଲୁ, ତାଙ୍କୁ ମେମୋରାଣ୍ଡମ୍ ଦେଇଛୁ ଏବଂ ସେ ଦାବିପତ୍ର ମଧ୍ୟ ମାଧ୍ୟମରେ ଜଣାଇ ଦେଇଛୁ କି 7 ଦିନ ଭିତରେ ଯଦି ଜବରଦଖଲ ଉଚ୍ଛେଦ ନ ହେବ, ଆମେ ଏଠି ଅନଶନ ଧାରଣା ଦେବୁ, ଆବଶ୍ୟକ ପଡ଼ିଲେ ଉଚ୍ଚ ନ୍ୟାୟାଳୟଙ୍କର ଦ୍ୱାରସ୍ଥ ହେବୁ।
ମୁଁ ମହେଶ୍ୱର ଭୂୟାଁ, ଗ୍ରାମ କଅଁରପୁର।
କ'ଣ ପାଇଁ ଆଜି ଆସିଥିଲେ ତହସିଲ କାର୍ଯ୍ୟାଳୟ?
ତହସିଲକୁ ଆମେ ଆସିଥିଲୁ, ଦୀର୍ଘ ଏକ ବର୍ଷ ହେଇଗଲାଣି ଆମେ ତହସିଲକୁ ଆସୁଛୁ। ଯେତେବେଳେ ଏଠି ତହସିଲଦାର ତପନ ସେନାପତି ଥିଲେ, ସେ ସମୟରେ ଆମେ ଚେଷ୍ଟା କରୁଥିଲୁ କି ଆମର ଗାଁ ଭିତରେ ଯେତେ ଗୁଡ଼ାକ ସରକାରୀ ଜମି ଅଛି, ଗୋଚର ଅଛି, ସେଗୁଡ଼ାକ ସବୁ ତା'ର ଡିମାର୍କେସନ୍ କରାଯାଇ ସେଗୁଡ଼ାକ ସବୁ କ୍ଲିଅର୍ କରାଯାଉ। ଯେଉଁ କିଛି ମୁଷ୍ଟିମେୟ ଲୋକଙ୍କ ଅଧୀନରେ ଜବରଦଖଲ କରିକି ରଖିଛନ୍ତି ସେ ଜାଗାକୁ କ୍ଲିଅର୍ କରାଯାଉ। କାରଣ ଆମର ଯେଉଁ ଗାଁ ଭିତରେ ଥିବା ରାସ୍ତାଟା ଏତେ ନ୍ୟାରୋ ହେଇଯାଇଛି କି ବର୍ତ୍ତମାନ ସରକାରଙ୍କର ଯେଉଁ ମେଗା ପ୍ରକଳ୍ପ ଅଛି, ସେ ପ୍ରକଳ୍ପ ପାଣି ଲାଇନ୍ ବିଛାଇବା ଡ୍ରିଙ୍କିଂ ୱାଟରର, ସେଟା କାର୍ଯ୍ୟକାରୀ ହେଇପାରୁନାହିଁ। ତା ଛଡ଼ା ଅନ୍ୟାନ୍ୟ କାର୍ଯ୍ୟକ୍ରମ ବି, ଗାଁର ଡେଭଲପମେଣ୍ଟ କାର୍ଯ୍ୟକ୍ରମ ସବୁ ଅଛି, ସେ ବି କୌଣସି ସେଠି ସ୍ଥାନ ନେଇପାରିବ ନାହିଁ, ଏଇଭଳି ଅବସ୍ଥାରେ ଅଛି। ତେଣୁକରି ଆମେ ବହୁତ ଥର ତହସିଲଦାରଙ୍କ ଦ୍ୱାରସ୍ଥ ହେଇସାରିଲୁଣି। ଶେଷରେ ଆଜି ଆମେ ସିଦ୍ଧାନ୍ତ କଲୁ ଯେ ତହସିଲଦାରଙ୍କ ମାଧ୍ୟମରେ ଆମେ କଲେକ୍ଟରଙ୍କୁ ଏ ବିଷୟରେ ଅବଗତ କରାଇବୁ। ଆଉ ଯଦି 7 ଦିନ ଭିତରେ ଯଦି ଇଏ କାର୍ଯ୍ୟକାରୀ କୌଣସି ପଦକ୍ଷେପ ନ ନିଅନ୍ତି କାର୍ଯ୍ୟ କରିବା ପାଇଁ, ତାହେଲେ ଆମେ ଅନଶନ କରିବୁ।
ସେ ଆମ ଗାଁରେ କିଛି ଲୋକ ସରକାରୀ ଜମିକୁ ଜବରଦଖଲ କରିକି ଦୀର୍ଘ ବର୍ଷ ଧରି ରଖିଛନ୍ତି, ଯେଉଁଥିପାଇଁ ଗାଁରେ ନା ରାସ୍ତା ଖଣ୍ଡେ ହେଇପାରୁଛି, ନା ଏବେ ଯେଉଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯେଉଁ ପ୍ରୋଜେକ୍ଟ ଅଛି, ମେଗା ଡ୍ରିଙ୍କିଂ ୱାଟର ପ୍ରୋଜେକ୍ଟ, ତା'ର ପାଇପ୍ ଲାଇନ୍ ବିଛା ହେଇପାରୁଛି। ଏ ବାବଦକୁ ଆମେ ଗତ ବର୍ଷ ଅକ୍ଟୋବର ମାସ ଠାରୁ ତହସିଲ ଅଫିସକି ଦୌଡ଼ି ଦୌଡ଼ି ନୟାନ୍ତ ହେଇସାରିଲା ପରେ ବି, ସମସ୍ତ ପ୍ରକାର ଆମ ତରଫରୁ ସହଯୋଗ କଲା ପରେ ବି, ଇଏ ତହସିଲ ଅଫିସର ଅସହଯୋଗ ପାଇଁ ଆମେ ଆଜି ଆସିଥିଲୁ ଯେ ତହସିଲଦାରଙ୍କୁ ଆଜି ଗୋଟେ ମେମୋରାଣ୍ଡମ୍ ଦେଲୁ, ଆଡ୍ରେସ୍ ଯେଉଁଟା ହେଇଛି କଲେକ୍ଟର କେନ୍ଦ୍ରାପଡ଼ାଙ୍କୁ, ଯେ 7 ଦିନ ଭିତରେ ଏ କାମ ସବୁ ସାରା, ନଚେତ 7 ଦିନ ପରେ ଆମେ ଏଠି ପାଲ ପକାଇବୁ, ଆନ୍ଦୋଳନ କରିବୁ।
ଆଗାମୀ ଦିନରେ ଯଦି ଆନ୍ଦୋଳନ ଯଦି କିଛି ସୁଫଳ ନ ମିଳେ, କ'ଣ କରିବେ?
ଆଇନ ଆଶ୍ରୟ ନେବୁ, ଆନ୍ଦୋଳନାତ୍ମକ କାର୍ଯ୍ୟକ୍ରମ କରିବୁ। ଯଦି ସେଥିରେ ସୁଫଳ ନହେଲୁ, ତାହେଲେ ଆଇନ ଆଶ୍ରୟ ନେବୁ।